କରୋନା ଭୂତାଣୁର ଭୟ ଦୂର ହୋଇନାହିଁ। ବ୍ରିଟେନରୁ ଚିହ୍ନଟ ହେଲାଣି ଆଉ ଏକ ଭୂତାଣୁ, ଯାହା ଏବେ ଚିନ୍ତାର କାରଣ ହେଲାଣି। ବ୍ରିଟେନରୁ ଲାସା ନାମକ ଏକ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ବ୍ରିଟେନରେ ତିନି ଜଣଙ୍କଠାରେ ଏହି ନୂଆ ଭୂତାଣୁର ସଂକ୍ରମିତ ଠାବ ହୋଇଛି। ସବୁଠାରୁ ଦୁର୍ଭାଗ୍ୟର କଥା ଏହା କି ଯେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ଜୀବନ ନେଲାଣି ଲାସା ଭାଇରସ। ବର୍ତ୍ତମାନ ଏହି ନୂଆ ଭୂତାଣୁ କିଛି ଆଫ୍ରିକୀୟ ଦେଶକୁ ବାଦ ଦେଲେ ଅନ୍ୟ କୌଣସି ଦେଶରେ ଚିହ୍ନଟ ହୋଇନାହିଁ। ଏପରି ସମୟରେ ବ୍ରିଟେନରେ ଲାସା ଭୂତାଣୁ ମିଳିବା ବ୍ରିଟେନ ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ନୂଆ ଭୂତାଣୁର ବର୍ତ୍ତମାନ ସୁଦ୍ଧା କୌଣସି ଚିକିତ୍ସା ପ୍ରଣାଳୀ ଜଣାପଡ଼ିନାହିଁ। ଲାସା ଭୂତାଣୁର ପ୍ରାରମ୍ଭିକ ସଂକ୍ରମଣରେ କୌଣସି ଲକ୍ଷଣ ଜଣାପଡ଼ୁନାହିଁ। ଏହି ସଂକ୍ରମଣରେ 80% କୌଣସି ଲକ୍ଷଣ ସାମ୍ନାକୁ ଆସୁନାହିଁ। European Centre for Disease Prevention and Control ଅନୁସାରେ ଏହାର ବର୍ତ୍ତମାନ କୌଣସି ଚିକିତ୍ସା ନାହିଁ। ସୂଚନା ଅନୁସାରେ ଏହି ଭୂତାଣୁ ପ୍ରଥମେ 1969ରେ ନାଇଜେରିଆରେ ଚିହ୍ନଟ ହୋଇଥିଲା। ଏହା ମୂଷାଙ୍କଠାରୁ ମଣିଷ ଦେହକୁ ପ୍ରଥମେ ଆସିଥିବା ସୂଚନା ରହିଛି। ମୂଷାର ମଳ, ମୂତ୍ର କିମ୍ବା ଖାଇଥିବା ଖାଦ୍ୟର ବଳକା ଅଂଶରୁ ଏହା ଚାରିଆଡ଼େ ବ୍ୟାପି ଥାଇପାରେ। ଏହା ସଂକ୍ରମିତ କଲେ ପ୍ରଥମେ ଜ୍ୱର ଆସିଥାଏ। ସିଆରା ଲିଓନ୍, ନାଇଜେରିଆନ ଏବଂ ଗିନି, ଲାଇବେରିଆନ ପରେ ଭଳି ଦେଶରେ ଏହାକୁ ମହାମାରୀ ଭାବରେ ଘୋଷଣା କରାଯାଇଛି। ଏହା ସଂକ୍ରମିତ କଲେ 1ରୁ 3 ସପ୍ତାହ ଯାଏଁ କୌଣସି ଲକ୍ଷଣ ପ୍ରକାଶ ହୋଇନଥାଏ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଏକ ଭୂତାଣୁର କଥା କୁହାଯାଉଛି, ଏହି ଚର୍ଚ୍ଚାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ମାରାତ୍ମକ ହୋଇପାରେ?
ଦେଖନ୍ତୁ, ଯେମିତି ଆପଣ ବର୍ତ୍ତମାନ କହି ରଖିଲେ, ଏଇଟା କିଛି ନୂତନ ଭାଇରସ ନୁହେଁ। ଏହା ମଧ୍ୟ ଏକ ଆରଏନଏ ଭାଇରସ। କିନ୍ତୁ ଏହା ପ୍ରଥମ କରି 1969ରେ ଚିହ୍ନଟ ହୋଇଥିଲା ନାଇଜେରିଆର ଲାସା ନାମକ ସହରରେ। ଏବଂ ଯେମିତି ଆପଣ କହିଲେ, ଆମର ଯୋଉ ପଶ୍ଚିମ ଆଫ୍ରିକୀୟ ଦେଶ, ବିଶେଷ କରି ଲାଇବେରିଆ, ନ୍ୟୁ ଗିନିଆ, ସିଏରା ଲିଓନ, ନାଇଜେରିଆ ଆଦି ଦେଶରେ ଦେଖାଦେଇଥାଏ। ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏହି ଅଂଶ ଅନୁସାରେ ଏହି ପ୍ରାନ୍ତରେ ବର୍ଷକୁ 3 ଲକ୍ଷରୁ 5 ଲକ୍ଷ ଲୋକେ ସଂକ୍ରମିତ ହୁଅନ୍ତି। କିନ୍ତୁ ମାନେ ଯୋଉ ଭୟାବହ ଧରଣର ଫିଭରଟି ବିଶେଷ କରି 15% ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ, କିନ୍ତୁ ମୃତ୍ୟୁ ବରଣ 1% ଲୋକଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ତେଣୁ ନିଶ୍ଚୟ ରୂପେ ଗୋଟେ ଚିନ୍ତା ତ ରହିଛି। କିନ୍ତୁ ଏ ଯୋଉ କରୋନା ଭାଇରସ ଅଥବା ଇନଫ୍ଲୁଏଞ୍ଜା ଭାଇରସ ଭଳି ଏହା ରୂପରେଖ ଏତେ ମାତ୍ରାରେ ପରିବର୍ତ୍ତନ ଘଟାଏ ନାହିଁ। ଯେମିତି ଆପଣ କହିଲେ, ସଂକ୍ରମଣର ଚେନ୍ ହଉଛି ମୂଷାର ମଳ ତଥା ପରିସ୍ରା ସଂସ୍ପର୍ଶରେ ଆସିଥିବା ଖାଦ୍ୟ ଯଦି ଲୋକ ଗ୍ରହଣ କରନ୍ତି, କିମ୍ବା ଯଦି ହେଲ୍ଥ କେୟାର ସେଟିଂରେ ଯଦି ଜଣଙ୍କର ସିକ୍ରେସନ ଅନ୍ୟ ଜଣଙ୍କ ସଂସ୍ପର୍ଶରେ ଆସେ, ବିଶେଷ କରି ନାକ, ପାଟି ସେଭଳି ଆଖିରେ ସଂସ୍ପର୍ଶରେ ଆସେ, ଏହା ହେଇପାରେ। ଏବଂ ଦେଖିବେ, ଏଥିରେ ଗୋଟେ ବିଶେଷ କରି କୁହାଯାଉଛି ହେମୋରେଜିକ ଫିଭର, ମାନେ ଯୋଉଥିରେ କି ରକ୍ତ ମାନେ ବ୍ଲିଡିଂ ହୋଇଥାଏ ଶରୀରର ନାନା ଅଙ୍ଗରୁ। କିନ୍ତୁ ମାର୍ବର୍ଗ ତଥା ଏବୋଲା ଏଇ ଜାତିର ଆଉ ଦୁଇଟି ଭାଇରସ ଯୋଉଥିରେ ବ୍ଲିଡିଂ ଅଧିକ ଦେଖାଯାଇଥାଏ, ଏଥିରେ କିନ୍ତୁ ଅଧିକାଂଶତଃ ଏତେ ମାତ୍ରାରେ ଭୟାବହ ଧରଣର ଲକ୍ଷଣ ଦେଖାଦିଏ ନାହିଁ। ଏବଂ ଭାଇରସ ଶରୀରରେ ପ୍ରବେଶ କରିବାର 1ରୁ 3 ସପ୍ତାହ ପରେ ଲକ୍ଷଣ ଚିହ୍ନଟ ହୋଇଥାଏ। ଯେମିତି ଆପଣ କହିଲେ ବର୍ତ୍ତମାନ ଅଲରେଡି ଜ୍ୱର ଲାଗିବା, ଦୁର୍ବଳ ଲାଗିବା, ବିନ୍ଧା ଛିଟକା ହେବା, କିନ୍ତୁ କିଛିଟି ଗୁରୁତର କ୍ଷେତ୍ରରେ ବ୍ଲିଡିଂ ହେବା, ତା ଛଡା ରେସ୍ପିରେଟରୀ ଫେଲିୟର ମାନେ ଶ୍ୱାସଜନିତ ସମସ୍ୟା ଦେଖାଦେବା ଆଜି ଦେଖାଦେଇଥାଏ। କିନ୍ତୁ ଏଥିରେ ଭୟଭୀତ ହେବା ଏଥର ଏତେ କାରଣ ନାହିଁ କରୋନା ଭଳି।
ଭୟଭୀତର ଏତେ ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା କରିଥିବା ପାଇଁ।